କରୋନା କଟକଣା ଭିତରେ ଶ୍ରୀଜିଉଙ୍କର ନୀତି ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଜିଲ୍ଲାପାଳ, ଏସ୍‌ପି, ଦଇତାପତି, ବିଭିନ୍ନ ନିଯ଼ୋଗର କର୍ମକର୍ତ୍ତା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ବିନା ଭକ୍ତରେ ଏବର୍ଷ ସ୍ନ।ଯାତ୍ରା, ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏହା ମଧ୍ୟରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି। ତେବେ ବଡ଼ଦାଣ୍ଡରେ ରହି ଭକ୍ତ ଶ୍ରୀଜିଉଙ୍କର ଦର୍ଶନ କରିପାରିବେ କି ନାହିଁ, ଏସବୁ ସମ୍ପର୍କରେ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ପରାମର୍ଶ ନିଆଯାଉଥିବା ସୂଚନା ରହିଛି। ପୂର୍ବରୁ ଅକ୍ଷୟ ତୃତୀୟା ନୀତି ନେଇ ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ାଯାଇଥିଲା। ସାମାଜିକ ଦୂରତା ରକ୍ଷା କରି ଶ୍ରୀମନ୍ଦିର ପରିସରରେ ଆୟୋଜନ ହୋଇଥିଲା ବାହାର ଚନ୍ଦନ ଯାତ୍ରା। ସେହିପରି ସ୍ନ।ଯାତ୍ରା, ରଥଯାତ୍ରା ନେଇ ସେ ହିଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଯଦି ଆମେ ଦେଖିବା ଆଗାମୀ ସ୍ନାନ ଯାତ୍ରା ନେଇ ଶେଷରେ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିଛନ୍ତି ସମସ୍ତେ, ତେବେ ବିଶେଷ କରି ଆଜିର ଆଲୋଚନାର ଦିଗ କ'ଣ ଥିଲା, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ହେଇଛି?
ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ମଠରେ ଆଜି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା, କାରଣ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବିଭିନ୍ନ ଅଧିକାରୀ ତଥା ଯେଉଁ ରହିଛନ୍ତି ଦଇତାପତି ନିଯ଼ୋଗର ସଭାପତି, ସମ୍ପାଦକ ଏବଂ ବିଭିନ୍ନ ସେବାୟତ ନିଯ଼ୋଗର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ବିଶେଷତଃ ଆମେ କହିପାରିବା ଯେ ଆଗକୁ ଯେହେତୁ ଜୁନ୍ 5 ତାରିଖ ଦିନ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ରହିଛି, ତ ସ୍ନାନ ପୂର୍ଣ୍ଣିମାରେ କମ୍ ସଂଖ୍ୟକ ଭକ୍ତ, କମ୍ ସଂଖ୍ୟାରେ ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କୁ ନେଇ ସ୍ନାନ ନୀତି କରାଯିବ, ତା ଉପରେ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଇବେ। ଗୋଟିଏ ଧାର୍ମିକ ସଙ୍କଟ ମଧ୍ୟ ରହୁଛି ଯେ ସାଧାରଣତଃ ଯେହେତୁ ଭକ୍ତମାନଙ୍କୁ ବାରଣ ରଖାଯିବ, ଭକ୍ତମାନଙ୍କ ମହଲରେ ମଧ୍ୟ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ଆମେ କହିପାରିବା। ଭିତରେ ଯେହେତୁ ଧାର୍ମିକ କଥା ରହୁଛି, ମହାପ୍ରଭୁଙ୍କର ସ୍ନାନ ନୀତି ହେବ ସ୍ନାନ ବେଦୀ ଉପରେ, କିନ୍ତୁ କୌଣସି ଭକ୍ତ ବଡ଼ଦାଣ୍ଡକୁ ଯିବେ ନାହିଁ, ଯାହାକି ପରିଚାଳନା କମିଟିରେ ଆଲୋଚନା କରାଯାଇଥିଲା ଏବଂ ସେ ନେଇ ମଧ୍ୟ ପ୍ରସ୍ତାବ ମଧ୍ୟ ଦିଆଯାଇଛି ଯେ ଆଗାମୀ ରଥଯାତ୍ରାରେ ମଧ୍ୟ କୌଣସି ଭକ୍ତ ଯେମିତି ବଡ଼ଦାଣ୍ଡ ଉପରକୁ ଆସିବେ ନାହିଁ। ଅନ୍ୟପକ୍ଷରେ ରାଜ୍ୟ ସରକାର ମଧ୍ୟ ଆଜି ଯେଉଁଭଳି ଭାବରେ ସଟ୍ଡାଉନ୍ ଘୋଷଣା କରିଛନ୍ତି, 11ଟି ଜିଲ୍ଲା, ତା ଭିତରେ ପୁରୀ ଜିଲ୍ଲା ମଧ୍ୟ ରହିଛି ଏବଂ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମସ୍ତ ଯେଉଁ ଦୋକାନ ଅନ୍ୟ ସମୟରେ ଦୋକାନ ଖୋଲା ରହିବ। ତା ସହିତ ବି କୌଣସି ଧାର୍ମିକ କଂଗ୍ରିଗେସନକୁ ମଧ୍ୟ ରାଜ୍ୟ ସରକାର ବାରଣ କରିଛନ୍ତି ବା କଟକଣା କରିଛନ୍ତି। ତ ଏଭଳି ପରିପ୍ରେକ୍ଷୀରେ ଯଦି ମହାପ୍ରଭୁଙ୍କ ରଥଯାତ୍ରା କରାଯାଏ, ତାହେଲେ ରଥଯାତ୍ରା କିଭଳି ସମ୍ପାଦନ ହେବ, ଯେଉଁ ସେବକମାନେ ରହିବେ ସେମାନେ କିଭଳି ମହାପ୍ରଭୁଙ୍କ ସେବା ନୀତି କରିବେ, ତା ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିବେ ବା ଯେଉଁ ପୋଲିସ ଅଧିକାରୀମାନେ ରହିବେ ସେମାନେ କିଭଳି କରିବେ ଏବଂ ସେ ନେଇ କ'ଣ କ'ଣ ଉପଦେଶ ରହିବ, ସେ ସମ୍ପର୍କରେ ସବୁକିଛି ସମ୍ପର୍କରେ ଆଜି ଜଗତଗୁରୁଙ୍କ ସହିତ ବର୍ତ୍ତମାନ ଆଲୋଚନା କରାଯାଉଥିବା ଆମେ ଗୋଟେ ପ୍ରକାର ଆଶଙ୍କା କରିପାରିବା। କାରଣ ଜଗତଗୁରୁ ଆ ପୂର୍ବରୁ ମଧ୍ୟ ବିଷମ ପରିସ୍ଥିତିରେ ଯେଉଁ କିଭଳି ଅକ୍ଷୟ ତୃତୀୟା ନୀତି କରାଯିବ ତା ଉପରେ ସିଧାସଳଖ ସେ ଉପଦେଶ ଦେଇଥିଲେ ଏବଂ ତାଙ୍କ ଉପଦେଶ ଅନୁସାରେ ଯେଉଁ ଅକ୍ଷୟ ତୃତୀୟା ନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେଣୁ ବର୍ତ୍ତମାନ ମଧ୍ୟ ଘୋର ବିଷମ ପରିସ୍ଥିତି ରହିଛି, କାରଣ ସାଧାରଣ ଭକ୍ତମାନଙ୍କ ମନରେ ବର୍ତ୍ତମାନ ଆସୁଛି ଉଦ୍ବେଗ ଆସୁଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୀର୍ଘ ଦିନ ଧରି ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯଦି ସ୍ନାନବେଦୀ ଉପରକୁ ମହାପ୍ରଭୁ ଆସନ୍ତି ଏବଂ ସ୍ନାନ ନୀତି ଅନୁଷ୍ଠିତ ହୁଏ, ତ ସେ ସମୟରେ ଯଦି ଭକ୍ତ ଦର୍ଶନ ନ କରିପାରେ ତାହେଲେ ବିଭିନ୍ନ।
ନିହାତି ସୌମିତ୍ର, ଆମେ କହିପାରିବା ଯେହେତୁ ଆଲୋଚନା ବର୍ତ୍ତମାନ ଚାଲିଛି, ପରବର୍ତ୍ତୀ ନିଷ୍ପତ୍ତି କ'ଣ ନିଆଯାଉଛି ବା କ'ଣ ପରାମର୍ଶ ଦେଉଛନ୍ତି ଶଙ୍କରାଚାର୍ଯ୍ୟ, ତା ଉପରେ ରହିଛି ସମସ୍ତଙ୍କ ନଜର। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଇଥିଲା ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।